ଆଜି ଚାଲନ୍ତୁ ଯିବା ମହୀଧରପୁର ହାଟ, ହିନ୍ଦୋଳ, ଢେଙ୍କାନାଳ। ଦେଖିବା ପରିବା କେମିତି କ'ଣ ଫ୍ରେଶ୍ ମିଳୁଛି, କେତେ ସବୁ ରେଟ୍ ଅଛି ଦେଖିବା। ଚାଲନ୍ତୁ ଯିବା, ହାଟ କରିବା।
ଆଳୁ କେତେ?
35, 3 କିଲୋ 100।
3 କିଲୋ 100। ଆଉ ପିଆଜ?
60।
ଆଉ ପିଆଜ କେଜିରେ ଆଳୁ 3 କେଜି।
ପିଆଜ ବଢ଼ିଆ ଅଛି।
ଆଉ ପିଆଜ କେଜିରେ ଆଳୁ 3 କେଜି।
କେଜିଟେ ଦେଲୁ ଆଳୁ?
ଟିକେ ଭଲ ଦେଖିଦିଅ।
କେଜିଟେ ଦେଲୁ ଆଳୁ ବି? ହଁ, କେଜିଟେ।
ଘରେ ଟିକେ ଫୋନ୍ କରି ବୁଝି ଦେଇଛି।
ମୋର ଏଠି ଦେଇଦିଅ। ଭଲ ଆଳୁ ଅଛି ତ?
ନା।
କେତେ ଆଳୁ?
3 କିଲୋ 100 ଆଜ୍ଞା। 105, 100।
ହଁ।
60।
ପିଆଜ କେଜିଟେ ଦେଇଦିଅ।
ବ୍ୟାଗ ନାହିଁ।
କେତେ ହେଲା?
160। 3 କିଲୋ ନେଇଯିବ 100, ନହେଲେ 1.5 କିଲୋ ନେଇଯିବ ତା ଅଧା 50।
ଟମାଟର କେତେ?
1 କେଜିରେ ଟମାଟୋ ଦେଇଦିଅ।
ଟମାଟର କେତେ? 40।
ଟମାଟୋ କେଜିରେ ଦେବ। ହଁ, ଦିଅ। ବାଇଗଣ କେତେ?
ବାଇଗଣ କେତେ?
ଅଧ କେଜି ଦେବ, ହାଫ୍ କେଜି, ହାଫ୍ କେଜି।
14 କିଲୋ 500। ନା, ଏଇଟା ତ ଭାଇ। ହଁ। ନା, ଏଟା ଛୁଇଁଟା ଗଳି ଯାଇଥିଲା।
ଇଏ କେତେ?
ଯିଏ ଚିହ୍ନିଛି ସିଏ ମୁଣ୍ଡା ନେବ, ଯିଏ ନ ଚିହ୍ନିଛି ଗୁଆ ନେବ। ମନେ ରଖିଥା, ଦେଶୀଟା ବୋଲେ।
ଗୁଆର ଏଟା କେତେ?
ନିଅ, 40 ଟଙ୍କା।
ନା ମ, ଅଧେ ଦିଅ, 20 ଟଙ୍କା। ଏଟା ଅଦା ରସୁଣ କେତେ? ରସୁଣ କେତେ ନା?
130, 250, 70।
ଆଉ ଦିଅ, 200 ଦେ।
ଏଇଟା ଦେବି?
ହଁ। ଆଉ ଅଦା 100 ଦେଇଦିଅ। ଏଟା ଅଦା 100 ଦେବି। ଅଦା କେତେ?
110 ଟଙ୍କା।
ହଁ, ଦିଅ 100।
110 ଗ୍ରାମ।
ହଁ।
କେତେ?
ଛଡ଼ା ରସୁଣ କେତେ?
130।
ଦେଇଦିଅ ମୋତେ।
ତମର ହେଲା 60 10।
ହଁ, 60 10।
100ଟା 30, 250 70। ଅଧ କିଲୋ 130 ଟଙ୍କା।
କୋବି କେତେ? କୋବି 30। ଦିଟା ଦେଇଦିଅ, ଦିଟା ଦେଇଦିଅ। ଭଲ ତ, ଭଲ ମାନେ।
ହଁ, ଭଲ କୋବି ଆମର 15 22 କୋବି।
ଧନିଆ ବିଡ଼ା କେତେ? 10 ଟଙ୍କା।
ଛାଡ଼ି ଯାଇଥିଲି, ଦେଖିଛ କି?
10 ଟଙ୍କା ଦେଇଦିଅ।
ହେଲମେଟ
ଦେଇଦିଅ। ଆଉ ଲଙ୍କା 100 ଦେଲ।
ଆଉ ହେଥିରୁ ଅଧିକ।
300, 500, 490 ଟଙ୍କା।
ଲଙ୍କା 100 ଦେଇଦିଅ, ଲଙ୍କା 100।
20 ଟଙ୍କା ଫେରାଲ।
100 100 ତ ଏଟା ବାନ୍ଧି ଦେଇଦେଲ ଖାଲି ଟିକେ। ଶାଗ କେତେ ଭାଇନା? ଶାଗ କେତେ?
10 ଟଙ୍କା ବିଡ଼ା।
ଦେଇଦିଅ, ତିନି ବିଡ଼ା ଦେଇଦିଅ। ଆଉ କଖାରୁ?
କଖାରୁ 20।
ଆଉ କଖାରୁ ଗୋଟେ ଦେଇଦିଅ, ଇଏ ତିନିଟା ଦେଇଦିଅ। ଭଲ ଶାଗ ତ, ପଚା ପଚା ନାହିଁ?
ପଚା ନାହିଁ। 10 ଟଙ୍କା ବିଡ଼ା।
ଆଉ କଖାରୁ ଗୋଟେ, କଖାରୁ 10 ଟଙ୍କା ଦେଇଦିଅ।
କଖାରୁ 20 ଟଙ୍କା, 10 ଟଙ୍କା ନାହିଁ।
ହଉ, ଟିକେ ଟିକେ। ହଉ, ଦିଅ, କଖାରୁ ଗୋଟେ ଦିଅ।
ଶାଗ ବିଡ଼ା 10।
କାକୁଡ଼ି କେତେ ହେଲା? କାକୁଡ଼ି କେତେ? କାକୁଡ଼ି କେତେ? ଅଧ କିଲୋ ଦେଲ। ଅଧ କିଲୋ ଦିଅ। ହଁ, ଶୁଭୁନି? ଦିଅ, ଭଲ ବାଛି ତମ ଦିଅ।
ଦେଖିଲେ ତ, ହାଟ ଏମିତି ସବୁ ଆମର ଥିଲା। ହାଟ କେମିତି କ'ଣ ଲାଗିଲା? ଯଦି ଭଲ ଲାଗିଲା ସବସ୍କ୍ରାଇବ୍ କରିବେ, like and share. Thank you. ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।